Good morning, welcome to SK Education Track. ଆଜି ଆମେ ଏକ ଇଣ୍ଟରେଷ୍ଟିଂ ଗ୍ରାମାର ଲେସନ୍ ସହିତ ଭାଷାରେ ବ୍ୟବହାର ହେଉଥିବା ବିଭିନ୍ନ ପଦ, ଶବ୍ଦ, ବାକ୍ୟ ଗଠନର ପ୍ରକାର ବିଷୟରେ ଅନେକ ସୂଚନା ଆପଣମାନଙ୍କ ପାଖରେ ରଖିବାକୁ ଆଜିର କ୍ଲାସ୍ ପ୍ରେଜେଣ୍ଟେସନ୍ କରାଯାଉଛି। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ବହୁତ ଛୋଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚା ଯାଉଛି। ଆପଣ ସେଇ ଛୋଟ ଭିଡ଼ିଓକୁ ଦେଖିଲା ପରେ ବହୁତ ବଡ଼ ବଡ଼ ବିଷୟକୁ ଆପଣ ନିଜର କରିପାରିବେ। ଏହା ହେଉଛି ଏସ୍କେ ଏଜୁକେସନ୍ ଟ୍ରାକ୍ର ଅନ୍ୟ ଏକ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆସନ୍ତୁ ଆରମ୍ଭ କରିବା। ଆମେ ଆପଣଙ୍କୁ ଦୁଇଟି ବାକ୍ୟ ଲେଖିଛୁ। ସେଇ ଦୁଇଟି ବାକ୍ୟ ବହୁତ ସହଜ, ଆପଣ ଦେଖିପାରୁଛନ୍ତି, କିନ୍ତୁ ସେ ଭିତରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଆମେ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା। ଆଜିର ଟପିକ ହେଇଛି ପଙ୍କ୍ଚୁଏସନ୍, ଚିହ୍ନ ପ୍ରକରଣ ବିଷୟରେ ଆମେ ଏକ କ୍ଲାସ୍ ରଖିଛୁ, ଯାହାକୁ ଆମେ କହୁଛୁ ପଙ୍କ୍ଚୁଏସନ୍ ସେକ୍ସନ। ଗ୍ରାମାର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଚିହ୍ନ ବିଷୟରେ ଆଜି ଆମେ ଆଲୋଚନା କରିବା। ସନ୍ଧ୍ୟାକାଳୀନ ସୂର୍ଯ୍ୟଙ୍କର ସୁନେଲି କିରଣ ଯେତେବେଳେ ରାଜା ମିଡାସ ଦେଖୁଥିଲେ, ବର୍ତ୍ତମାନ ଏଠି କମା ଚିହ୍ନ ରହିଛି, ସେ ଭାବୁଥିଲେ ବହୁତ କିଛି। ଆମେ ତାକୁ ଟ୍ରାନ୍ସଲେଟ୍ କରିଛୁ mother tongue to foreign language. When the King Midas saw the golden light of the sun at evening, ଏଥିରେ ମଧ୍ୟ କମା ରହିଛି, ଆପଣ ଦେଖିପାରୁଛନ୍ତି। He thought a lot, ବର୍ତ୍ତମାନ ଫୁଲ ଷ୍ଟପ୍ ରହିଛି। ଏଥିରେ ମଧ୍ୟ ଫୁଲ ଷ୍ଟପ୍ ରହିଛି। ଆମେ ଆପଣଙ୍କୁ କାହିଁକି ଆଜିର ଏହି ଛୋଟ ବିଷୟକୁ ଗୁରୁତ୍ୱ ଦେଇଛୁ, ସେ ଭିତରେ ବହୁତ ସୁନ୍ଦର ସୁନ୍ଦର କଥା ଆମେ ଆପଣଙ୍କୁ କହିବୁ, ଆପଣ ବୁଝିବା ଦରକାର। ଦେଖନ୍ତୁ, ଆମେ ଯେତେବେଳେ ମାତୃଭାଷାରେ କୌଣସି ବାକ୍ୟକୁ ପଢ଼ୁ, ସେହି ସମୟରେ ଆମେ ତାକୁ ଅଧିକ ଶାଣିତ, ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ କ'ଣ ବ୍ୟବସ୍ଥା କରିବା, ସେ ବିଷୟରେ ଆମେ ଆଉଥରେ ରିଡ଼ିଂ କରିବା ଏଇ ପାସେଜକୁ, ସେଣ୍ଟେନ୍ସକୁ। ସନ୍ଧ୍ୟାକାଳୀନ ସୂର୍ଯ୍ୟଙ୍କର ସୁନେଲି କିରଣ ଯେତେବେଳେ ରାଜା ମିଡାସ ଦେଖୁଥିଲେ, ସେତେବେଳେ ସେ ଭାବୁଥିଲେ ବହୁତ କିଛି। ବର୍ତ୍ତମାନ ଆମେ ଏଇ ଯୋଉ ଚିହ୍ନ ରହିଛି, ଏହା ଜାଗାରେ ଆମେ ସେତେବେଳେ, ଅର୍ଥାତ୍ ଆମେ ଜାଣିଲେ ଏ ଯୋଉ ଚିହ୍ନ କମା ଚିହ୍ନ ରହିଛି, କମା ଚିହ୍ନର ଅର୍ଥ ବୁଝାଉଛି ସେତେବେଳେ। ଯଦି ଆମେ କମା ଚିହ୍ନକୁ ବନ୍ଦ କରି ସେତେବେଳେ ଯଦି ଲେଖିବା, ବାକ୍ୟ ଆହୁରି ଆକର୍ଷଣୀୟ ଏବଂ ବୋଧଗମ୍ୟ ହୋଇପାରିବ। ଆସନ୍ତୁ ପଢ଼ିବା। ସନ୍ଧ୍ୟାକାଳୀନ ସୂର୍ଯ୍ୟଙ୍କର ସୁନେଲି କିରଣ ଯେତେବେଳେ ରାଜା ମିଡାସ ଦେଖୁଥିଲେ, ସେତେବେଳେ ସେ ଭାବୁଥିଲେ ଅନେକ କିଛି। ଅର୍ଥାତ୍ ସେତେବେଳେ ସହିତ ଏଇ କମା ଚିହ୍ନର ସମ୍ପର୍କ ରହିଛି। ଏକ ସୁନ୍ଦର ପ୍ରକ୍ରିୟାକୁ ଆମେ ଆପଣଙ୍କୁ ଆଜି ପ୍ରେଜେଣ୍ଟେସନ କରୁଛୁ। କେତେ ଭାଷା କେତେ ସୁନ୍ଦର, କେତେ ଆମର ଶିକ୍ଷଣ ପ୍ରକ୍ରିୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଲେସନ ଆପଣଙ୍କୁ ଏହା ସୂଚାଉଛି। ତେଣୁ କମା ବଦଳରେ ଆମେ ସେତେବେଳେ ଲେଖିପାରିବା। ସେତେବେଳେ ଏଇ ପଦକୁ ଆମେ ବ୍ୟବହାର ନ କରି କମା ଦ୍ୱାରା ଏହାକୁ ଆମେ ମ୍ୟାନେଜ କରିପାରିବା ବାକ୍ୟରେ। ଠିକ୍ ସେହିପରି ଆମେ ଇଂଲିଶ ବାକ୍ୟକୁ ବର୍ତ୍ତମାନ ଯିବା। When the King Midas saw the golden light of the sun at evening, କମା ରହିଛି, he thought a lot. ସେହିପରି ଆମେ ଓଡ଼ିଆରେ ଯେପରି ଆମେ ଆପଣଙ୍କୁ ପ୍ରୟୋଗ କରି ଦେଖାଇଲୁ, ସେପରି ଆମେ ଦେଖିବା। When the King Midas saw the golden light of the sun at evening, when, by the time, ଏପରି ୱାର୍ଡକୁ ଆମେ ଏଠି ମିଶାଇ ପାରିବା। ସେତେବେଳେ ଆମେ ସେଇ କମା ଚିହ୍ନକୁ ଉଠାଇବାକୁ ପଡ଼ିବ। ଯଦି କମା ଚିହ୍ନ ଆମକୁ ଉଠାଇବାକୁ ପଡ଼ିବ ନାହିଁ, ତାହେଲେ when କିମ୍ବା ବାଇ the time ଏହି ଦୁଇଟି ୱାର୍ଡକୁ ଆମେ ସେଥିରେ ୟୁଜ୍ କରିପାରିବା। ଅର୍ଥାତ୍ ଆମେ ଯଦି ପଢ଼ିବା, when the King Midas saw the golden light of the sun at evening, when he thought a lot, by the time he thought a lot. କେତେ ସୁନ୍ଦର ହେଇଛି ଆଜିର ଗ୍ରାମାର ଲେସନ୍ ଆପଣମାନଙ୍କ ପାଇଁ। ତେଣୁ ବାକ୍ୟ ଭିତରେ ଅନେକ ସମ୍ଭାବନା, ଅନେକ ସୁନ୍ଦରତା ରହିଛି, ଯାହାକୁ ଆମକୁ ଟ୍ରାକ୍ କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ।
ତେଣୁ ଭାଷା ସମ୍ପର୍କିତ ସମସ୍ତ ବିଷୟକୁ ସୁନ୍ଦର କରିବା ଏବଂ ଅନ୍ୟ ବିଷୟକୁ ଆମେ ନିଜର କରିବାର ପ୍ରୋସେସକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଯେତେବେଳେ ଭାଷା ଗତିଶୀଳ ହେବ, ସମସ୍ତ ବିଷୟ ଆପଣଙ୍କର ସୁନ୍ଦର ହେଇପାରିବ। ଆପଣମାନେ ଯେତେବେଳେ ଭାଷାକୁ ପସନ୍ଦ କରିନାହାନ୍ତି, ଗୋଟେ ବିଷୟକୁ ନିଜର କରୁଛନ୍ତି, ସେହି ସମୟରେ ନିହାତି ଭାବରେ ଆମେ ଆଗକୁ ଯିବା ନିହାତି, କିନ୍ତୁ ତା ଭିତରେ ଆମେ ଅନେକ ପଛେଇ ଯାଇଥିବା। ତେଣୁ ସବୁବେଳେ ଭାଷାକୁ ଗୁରୁତ୍ୱ ଦିଆଯାଉ, ଦେଖିବେ ବିକାଶ ସୁନିଶ୍ଚିତ ଆପଣମାନେ ହେଇପାରିବ, ଯାହା ଜୀବନରେ ଆପଣଙ୍କର ହସ ଆସିପାରିବ, ସୁଖ ଆସିପାରିବ, ଶାନ୍ତି ଆସିପାରିବ, ସମୃଦ୍ଧି ଆସିପାରିବ, କେବଳ ଭାଷାକୁ ନେଇ। ତେଣୁ ଆଜିର ଏହି ଲେସନରେ ଆମେ ଜାଣିଲେ ପଙ୍କ୍ଚୁଏସନ ମାର୍କରେ ଥିବା କମା ଚିହ୍ନର ଗୋଟିଏ ପାର୍ଟକୁ ଆମେ ଆଜି ଆପଣମାନଙ୍କ ପାଖରେ ପହଞ୍ଚାଇଲୁ। ତେଣୁ କମା ଚିହ୍ନ ବିଷୟରେ କ'ଣ ସବୁ ନୂଆ ନୂଆ ତଥ୍ୟ ରହିଛି, ବ୍ୟବହାରିକ ତଥ୍ୟ ରହିଛି, ଆମେ ତାକୁ କେମିତି ଆପ୍ଲିକେସନ କରୁଛୁ, ସେ ବିଷୟରେ ଗୋଟିଏ ପରେ ଗୋଟିଏ ଆମେ ପଙ୍କ୍ଚୁଏସନ ସେକ୍ସନରେ ୟାକୁ ରଖିଛୁ। ତେଣୁ ଆଜି ପଙ୍କ୍ଚୁଏସନ ସେକ୍ସନର ଫାର୍ଷ୍ଟ ପାର୍ଟରେ ଆମେ ଆପଣଙ୍କୁ ସୂଚନା ଦେଲୁ କମା ଚିହ୍ନର ବ୍ୟବହାର ବିଧି ଏବଂ ତାର ପ୍ରକ୍ରିୟା ଏବଂ ପ୍ରଭାବ ବିଷୟରେ। ତେଣୁ ପଙ୍କ୍ଚୁଏସନ ମାର୍କରେ ଯେଉଁ ଯେଉଁ ପାର୍ଟ ରହିଛି, ସେମିକଲନ, କୋଲନ, ଫୁଲ ଷ୍ଟପ୍, ଏ ଯେଉଁ ବିଭିନ୍ନ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଗୁଡ଼ିକ ବିଷୟରେ ଆମେ ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ଲେସନ ମାଧ୍ୟମରେ ପ୍ରେଜେଣ୍ଟେସନ କରିବୁ। ଜଣେ ଭାଇ ଏହି କମା ଚିହ୍ନ ବିଷୟରେ ଆମକୁ ଏକ ରିକ୍ୱେଷ୍ଟ ରଖିଥିଲେ, ଯାହା ଆଜି ଆମେ ତା ସୂଚନା ଦେଇଛୁ। କମା ଚିହ୍ନର ଅନେକ ପ୍ରଭାବ ପ୍ରକ୍ରିୟା ରହିଛି, ସେ ଭିତରେ ଆଜି ଆମେ ଗୋଟିଏ ପ୍ରକ୍ରିୟା ପ୍ରଭାବ ବିଷୟରେ ଆମେ ଆପଣଙ୍କୁ ସୂଚନା ଦେଇଛୁ। ଏପରି ଅନେକ ଭିଡ଼ିଓକୁ ନିଜର କରିବା, ଏପରି ଅନେକ ଭିଡ଼ିଓକୁ ତିଆରି କରିବା, ବୁଝିବା ପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍କୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖିବେ ଭାଷା ଭୟ, ପରୀକ୍ଷା ଭୟ, ଛାତ୍ରତ୍ୱ ବୃଦ୍ଧି, ଏପରି ଅନେକ ପ୍ରକ୍ରିୟାକୁ ଆମେ ସୁନ୍ଦର କରିବା ପାଇଁ ଆପଣମାନଙ୍କ ପାଖରେ ପହଞ୍ଚିବୁ। Thanks for watching this program by SK Education Track.